ସରକାରୀ ବିଦ୍ୟାଳୟରେ ପଢୁଥିବା ଗରିବ ଓଡ଼ିଆ ପିଲା ଓ ଅଭିଭାବକଙ୍କ ବିରୁଦ୍ଧରେ ଅପରାଧ ଓ ଷଡ଼ଯନ୍ତ୍ର କରି ସମ୍ପୂର୍ଣ୍ଣ ଅନାବଶ୍ୟକ ଟେକ୍ସଟ ବୁକ୍ ଛାପି ବଣ୍ଟନ କରିବା ଅପରାଧରେ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବହିଷ୍କାର ଏବଂ ନିଟ୍ ପ୍ରଶ୍ନପତ୍ର ଘୋଟାଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହିଷ୍କାର ଦାବିରେ ସିପିଆଇ ଭୁବନେଶ୍ୱର ଲୋକାଲ କମିଟି ତରଫରୁ ଆଜି ଭୁବନେଶ୍ୱର ଏଡିଏମ୍ଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ପାର୍ଟିର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ କହିଲେ, ଡବଲ ଇଞ୍ଜିନ୍ ସରକାର ଜାତୀୟ ଶିକ୍ଷାନୀତି 2020କୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଯାଇ 55 ଖଣ୍ଡ ପ୍ରାଥମିକ ବିଦ୍ୟାଳୟ ପାଠ୍ୟପୁସ୍ତକ ଅତ୍ୟନ୍ତ ତରବରିଆ ଭାବରେ ଅନଭିଜ୍ଞ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଶିକ୍ଷକଙ୍କ ଦ୍ୱାରା କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କରି କୁସଂସ୍କାର, ଧର୍ମାନ୍ଧ, ଅଗଣତାନ୍ତ୍ରିକ ପୁସ୍ତକ ପ୍ରସ୍ତୁତ କରିଛନ୍ତି। ଏଥିରେ କୌଣସି ଅଭିଜ୍ଞ ଲେଖକ, ରିଭ୍ୟୁୟର, ସମ୍ପାଦକ ଏବଂ ପ୍ରୁଫ୍ ରିଡରଙ୍କ ସହଯୋଗ ନିଆଯାଇ ନାହିଁ। ତେଣୁ ଏହି ଅପରାଧ ଷଡ଼ଯନ୍ତ୍ର ମୁଖ୍ୟ ଦାୟୀ ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ନଚେତ୍ ବହିଷ୍କୃତ ଦେବାକୁ ଆମେ ଦାବି କରୁଛୁ। ଏହି ସଭାରେ ନେତୃତ୍ୱ ନେଇ ଲୋକାଲ ସମ୍ପାଦକ ପ୍ରଦୀପ୍ତ ନାୟକ, ଶ୍ରମିକ ନେତା ରମେଶ ଜେନା, ବୈକୁଣ୍ଠନାଥ ସାହୁ, ନାରୀନେତ୍ରୀ ତାପସୀ ପ୍ରହରାଜ, ମିନତୀ ପାଣିଗ୍ରାହୀ, ନିରୁପମା ନାୟକ, ଯୁବନେତା ଆଡଭୋକେଟ୍ ଶୁଭାଂଶୁ ଉଦ୍ଗାତା, ସତ୍ୟାନନ୍ଦ ବେହେରା, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ରାମଚନ୍ଦ୍ର ତ୍ରିପାଠୀ, ବସନ୍ତ ସାହୁ, ପବିତ୍ର ଜେନା ପ୍ରମୁଖ ନେତୃମଣ୍ଡଳୀ ପ୍ରତିବାଦ ସଭାରେ ଭାଷଣ ଦେଇ ଶିକ୍ଷାମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ। ନିଟ୍ ପରୀକ୍ଷା ହୋଇଥିବା ଅକ୍ଷମଣୀୟ ପ୍ରଶ୍ନପତ୍ର ଘୋଟାଲାରେ ଦାୟୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଥିଲା। ନେତୃତ୍ୱମାନେ ଏକ ପ୍ରତିନିଧି ଦଳରେ ଯାଇ ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।